ଆପଣ କଣ ପାଇଁ ବସିଛନ୍ତି? ଆପଣ କଣ ପାଇଁ କରିବେ ମାନେ? ଆପଣ କଣ ପାଇଁ କରିବେ ମାନେ?
ମୋ ନାଁ ହେଉଛି ସବୀର ଖାନ, ମୁଁ ନବନିର୍ମାଣ ଯୁବ ଛାତ୍ର ପ୍ରବକ୍ତା। ଆଜି ଆମେ ଟାଟା ପାୱାର ଗୋ ବ୍ୟାକ୍ର ନାରା ଦେଇକି ଗେଟ୍ରେ ତାଲା ପକାଇଥିଲୁ ଏଇଥିପାଇଁ ଯେ ଏମାନେ ଇଂରେଜ ଭଳିଆ ଶାସନ କରୁଛନ୍ତି, ଗରିବ ଲୋକକୁ ଶୋଷଣ କରୁଛନ୍ତି। ଏଠି ଅଫିସରେ ବସି ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି। ଆମେ 10 ଦିନର ଟାଇମ୍ ଦେଇଛୁ। ଯଦି 10 ଦିନ ଭିତରେ ସେମାନେ ଠିକ୍ଠାକ୍ ନ କଲେ, ଯେଉଁ ବାରମ୍ବାର ବାରମ୍ବାର ଇଲେକ୍ଟ୍ରିକ୍ କଟ୍ କରୁଛନ୍ତି, ସେମାନଙ୍କ ଷ୍ଟାଫ୍ ବି ବହୁତ କମ୍। ସେ କହୁଛନ୍ତି ଆମେ ଚେଷ୍ଟା କରିବୁ। ଏଇ 10 ଦିନ ଭିତରେ ସେମାନେ ତାଙ୍କର ଚେଷ୍ଟା ଯଦି ଠିକ୍ ନ କଲେ, ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏସିରେ ବସିବ, ସେମାନେ ଆସି ଖରାରେ ବସିବେ।
ଆମେ ଚେଷ୍ଟା କରିବୁ କେମିତି ଭଲ ସପ୍ଲାଇ ପାଇବେ ଲୋକ ଏବଂ ଯେଉଁ କାଲାମିଟି ରହୁଛି ବର୍ତ୍ତମାନ, ଯେଉଁ ଆପଣଙ୍କର ହଟ୍ ୱେଦର ରହୁଛି, ତା ସାଙ୍ଗରେ ଆପଣଙ୍କର କାଳବୈଶାଖୀ ପ୍ରତ୍ୟେକ ଦିନ ଆସୁଛି, ତେଣୁ ତା ପାଇଁ କିଛି ମାତ୍ରାରେ ବିଦ୍ୟୁତ ବିଭ୍ରାଟ ହେଇଛି। ତେଣୁ ତାକୁ ଚେଷ୍ଟା କରିବୁ ଆଗାମୀ ଦିନରେ କେମିତି ଭଲ ରହିବ। 17 ଘଣ୍ଟା 8 ଘଣ୍ଟା କଟାଯାଉନି। ଆପଣ ଯେତେବେଳେ କାମ ପଡ଼ୁଛି, ଲାଇନ୍ କାଟିଲେ ତ କାମ କରିପାରିବେ ନା, ନହେଲେ କେମିତି କରିବେ? କେବୁଲ୍ ଛିଡ଼ୁଛି ଆଉ ତାପରେ ବହୁତ ଅନଅଥରାଇଜ୍ ଲୋଡ଼୍ ଚାଲିଛି ସେଠି। ସେ ଲୋଡ଼୍ ଯଦି ବନ୍ଦ ହେବ, ତାହେଲେ ଆମେ ନିରବଚ୍ଛିନ୍ନ ବିଦ୍ୟୁତ ଦେଇପାରିବୁ।
ଆଜି ଆମେ ଯେଉଁ ଦାବି ଦେଇଛୁ, ଏ ଦାବିରେ ଲେଖାହେଇଛି ଯେଉଁ ବାରମ୍ବାର ଇଲେକ୍ଟ୍ରିକ୍ କଟ୍ ହେଉଛି, ଏମାନଙ୍କର ଯେଉଁ ମନମୁଖୀ ଶାସନ, ଏ ଇଲେକ୍ଟ୍ରିକ୍ କଟ୍ ବନ୍ଦ ହେଉ। ଆଉ ଗରିବ ଲୋକ ଯେଉଁ ଶୋଷଣ କରୁଛନ୍ତି, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ବହୁତ ହାଇଏଷ୍ଟ ଅଧିକା ନେଉଛନ୍ତି, ଆକ୍ଚୁଆଲି ଯେଉଁ ବିଲ୍ଟା କେହି ଚେକ୍ କରୁନାହାନ୍ତି। ବିଲ୍ରେ ଏମାନେ ମେଣ୍ଟେନାନ୍ସ ଚାର୍ଜେସ୍ ନେଉଛନ୍ତି, ଆପଣଙ୍କର ମିଟର ଚାର୍ଜେସ୍ ନେଉଛନ୍ତି, ଲାଇଫ୍ ଟାଇମ୍ ନେଇ ନେଇ ଚାଲିବେ। ଏମାନେ ଖାଲି ନେବାର ଶିଖିଛନ୍ତି। କମ୍ପ୍ଲେନ୍ କଲେ କହୁଛନ୍ତି ଆମେ ଚେଷ୍ଟା କରିବୁ। ଆମେ ଦାବି ଦେଲୁ ଆଜି ଏଇ 10 ଦିନ ଭିତରେ ଯଦି ସେଇ ଯେଉଁ ଆପଣଙ୍କର ଯେଉଁ ବାରମ୍ବାର ଲାଇନ୍ କଟ୍ କରୁଛନ୍ତି ଯଦି ନ ଠିକ୍ କଲେ, ଗରିବ ମାନେ ଆମେ ଯେଉଁ ଗରମରେ ହଇରାଣ ହେଉଛୁ, ଗରିବ ଲୋକ ଗୁଡ଼ା ହଇରାଣ ହେଉଛନ୍ତି, ଯଦି ଏମାନେ ତାଙ୍କର ସର୍ଭିସ୍ ଠିକ୍ଠାକ୍ ନ କଲେ, ତାହେଲେ ଆଗାମୀ ଦିନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆନ୍ଦୋଳନ କରିବା ସହ ଗେଟ୍ରେ ତାଲା ପକାଇ ବସିବ। ଆମେ ତ ଲାଗୁଛି ଏଟା ଯେବେଠୁ ପ୍ରାଇଭେଟେସନ୍ ହେଲା ଏଇଭଳିଆ ଚାଲିଛି, ଏମାନଙ୍କର ମନମୁଖୀ ଶାସନ ଚାଲିଛି। ଆଉ ଏଟା ଜାଣିଶୁଣି କରୁଛନ୍ତି। କହୁଛନ୍ତି ଜିଆଇ ମାନେ କ'ଣ ଛୁଟି ନେବେନି? ତାହେଲେ ଯଦି ଜିଆଇ ଛୁଟି ନେବେ, ତାହେଲେ ଜବ୍ କିଏ କରିବ? ମୋ ସରକାରରେ ଡାଇରେକ୍ଟ ଲେଖା ହେଇଛି ଯେ ଏମାନେ ଆମ ଟ୍ୟାକ୍ସ ପଇସାରୁ ଦରମା ପାଉଛନ୍ତି, ସେମାନେ ହେଲେ ଚାକର, ଆମେ ହେଲୁ ମାଲିକ। ଏମାନେ ମାଲିକକୁ ଖରାରେ ବସିକି ନିଜେ ଚାକର ଘରେ ମାନେ ଏସି ରୁମ୍ରେ ବସନ୍ତି। ତାଙ୍କର କଥା ସବୁ ଉଲ୍ଟା ପୁଲ୍ଟା ଚାଲିଛି। ଆମେ ଆସି ଦାବିପତ୍ର ଦେଉଛୁ, ଆମ ସହିତ ବି ଉଲ୍ଟା ପୁଲ୍ଟା କଥାବାର୍ତ୍ତା। ଆମେ 10 ଦିନ ଟାଇମ୍ ଦେଇଛୁ। 10 ଦିନ ଭିତରେ ଯଦି ନ କଲେ, ତାହେଲେ ଆମେ ନବନିର୍ମାଣ ଯୁବ ଛାତ୍ର ତାଙ୍କର ଆଇନ ଅନୁସାରେ ଆସିକି ଆମେ ରାଜରାସ୍ତା ଓହ୍ଲେଇକି ତାଲା ପକାଇ ବସି।